ଧାନ ସଂଗ୍ରହ ପ୍ରକ୍ରିୟାରେ ଟୋକନ ବ୍ୟବସ୍ଥା ପ୍ରସଙ୍ଗ, ଚାଷୀଙ୍କ ବିରୋଧ ଜାରି। ବରଗଡ଼ରେ ଆଜିଠୁ ଧାନ ଉଠାଯିବା ନେଇ କହିଲେ ଜିଲ୍ଲାପାଳ। ଏପଟେ ବ୍ୟବସ୍ଥା ଉଚ୍ଛେଦ ନହେଲେ ଆନ୍ଦୋଳନ ଜାରି ରହିବ କହିଲେ ଚାଷୀ। ବିଭିନ୍ନ ଦାବି ନେଇ ଆଜିଠାରୁ ବଲାଙ୍ଗୀର ଆକ୍ସନ କମିଟିର ଦୁଇଦିନିଆ ବଲାଙ୍ଗୀର ବନ୍ଦ ପାଳନ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଫିସ, ବୀମା ଓ ବ୍ୟାଙ୍କ ବନ୍ଦ କରିବାକୁ ନିଷ୍ପତ୍ତି। ଶିକ୍ଷାନୁଷ୍ଠାନ ଓ ଗାଡ଼ି ଚଳାଚଳ ହେବନି ପ୍ରଭାବିତ। ଏଣିକି ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ବାଧ୍ୟତାମୂଳକ। ଆରମ୍ଭ ହେଲା ଓଡ଼ିଆ ଫଳକ ନାମକ ୱେବ୍ ପୋର୍ଟାଲ। ଆଇନ ଉଲ୍ଲଂଘନ ନେଇ ଆବେଦନ କଲେ ହେବ କାର୍ଯ୍ୟାନୁଷ୍ଠାନ। ପରିଣତ ବୟସରେ ବୃଦ୍ଧଙ୍କୁ ପରିତ୍ୟକ୍ତ ସ୍ଥାନରେ ଛାଡ଼ି ଚାଲିଗଲେ ପୁଅ ବୋହୂ। ସ୍ଥାନୀୟ ଲୋକେ ହେଲେ ସାହା ଭରସା। ଦେଖିବା ବାଲେଶ୍ୱରରୁ ରିପୋର୍ଟ। ଆଜି ପ୍ରଥମ ତଥା ପୋଢୁଆଁ ଅଷ୍ଟମୀ। ଘରର ବଡ଼ ପୁଅ ଓ ଝିଅଙ୍କୁ ପୂଜାର୍ଚ୍ଚନା କରିବାର ପରମ୍ପରା। ସେପଟେ ପୁରୀ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ପାଇଁ ନିଆଳି ମାଧବାନନ୍ଦ ମନ୍ଦିରରୁ ପହଞ୍ଚିଲା ଭାର। ଆସନ୍ତା 22ରେ ପିଙ୍କ ବଲ୍ରେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲା। ଇଡେନ୍ ଗାର୍ଡେନ୍ରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ନେଇ ଏବେଠୁ ଚର୍ଚ୍ଚା। ଏବଂ ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନ ଥିବାରୁ ପ୍ରବଳ ଭିଡ଼ ଜମିବା ସମ୍ଭାବନା, ଖୁବ୍ ଜମିବ ବଜାର।